ହାଇ ଫ୍ରେଣ୍ଡସ୍, ମୁଁ ଜଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇଛି ଗୋଟେ ସୁନ୍ଦର ଛୋଟ ଶାଗର ରେସିପିଟେ, ଆଉ ବହୁତ ଜବରଦସ୍ତ ଆଉ ବହୁତ ଟେଷ୍ଟି ରେସିପିଟେ। ଏଇ ଶାଗ ହେଉଛି ସଜନା ଶାଗ। ସଜନା ଶାଗର ଏଇ ଛୋଟ ରେସିପିଟି ମୁଁ ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି। ତ ଫାଷ୍ଟ ଦେଖନ୍ତୁ, ଏଇଠି ମୁଁ ନେଇଛି ସଜନା ଶାଗ। ଆଉ ସଜନା ଶାଗକୁ ଭଲ ଭାବରେ ବାଛି ନେବେ। ଦେଖନ୍ତୁ, ତାର ପଛପଟ ସାଇଡ଼୍ରେ ପୋକ ଅଣ୍ଡା ଦେଇଥାଏ। ତ ଆପଣମାନେ ପଛପଟ ସାଇଡ଼୍ରେ ଶାଗଟି ଭଲ ଭାବରେ ଚେକ୍ କରିକି ତାକୁ ସଫା କରିନେବେ। ଶାଗର ସାମ୍ନା ପଟେ ପୋକ ନଥାନ୍ତି, ତା ପଛପଟେ ହିଁ ଛୋଟ ଛୋଟ ପୋକ ଥାନ୍ତି କିମ୍ବା ପୋକ ଅଣ୍ଡା ଦେଇଥାଏ। ଏଠି ମୁଁ ଶାଗକୁ ଭଲ ଭାବରେ ବାଛି ନେଉଛି। ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ବଟନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା କି ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏଠି ମୁଁ ସବୁ ଶାଗକୁ ବାଛି ସାରି ଦେଇଛି। ଏବେ ତାକୁ ପାଣି ଦେଇକି ଭଲ ଭାବରେ ଧୋଇ ନେବି। ଶାଗକୁ ପାଣିରେ ଭଲ ଭାବରେ ଧୋଇ ସାରିବା ପରେ ମୁଁ ଆଉ ଗୋଟେ ପାତ୍ରକୁ କାଢ଼ି ନେଉଛି ଶାଗକୁ। ଏହି ସଜନା ଶାଗର ରେସିପିକୁ ତିଆରି କରିବା ପାଇଁ ଏଇଠି ମୁଁ ଅଳ୍ପ କିଛି ପରିବା ନେଇଛି। ଫାଷ୍ଟ ମୁଁ ପରିବାକୁ ଧୋଇ ନେଉଛି। ଫାଳେ ନେଇଛି ବୋଇତାଳୁ, 2ଟି ବାଇଗଣ ଆଉ 4ଟି ଭେଣ୍ଡି। ଆପଣମାନେ ଏଇଠି ଆପଣମାନଙ୍କ ପାଖରେ ଜହ୍ନି ଥିଲେ ଜହ୍ନି ବି ଆଡ଼୍ କରିପାରିବେ, କୁନ୍ଦୁରି ବି ଆଡ଼୍ କରିପାରିବେ। ମୋ ପାଖରେ ଯେତିକି ବି ପରିବା ଥିଲା, ତ ମୁଁ ଏଇଠି ଏତିକି ପରିବା ନେଇଛି। ପରିବାକୁ ଫାଷ୍ଟ ମୁଁ ଭଲ ଭାବରେ ଗୋଟା ଗୋଟା ଧୋଇ ନେଇଛି। ତାପରେ ମୁଁ ତାକୁ ଏବେ କାଟି ନେବି। ଫାଷ୍ଟ ମୁଁ ଏଇଠି କାଟୁଛି ବୋଇତାଳୁକୁ, ଆଉ ବୋଇତାଳୁର ଉପର ଚୋପାକୁ ମୁଁ ଛଡ଼େଇ ଦେଇଛି। ତ ଦେଖନ୍ତୁ, ଏଇଠି ମୁଁ ବୋଇତାଳୁକୁ ପୁରା ଛୋଟ ଛୋଟ କାଟିକି ନେଉଛି। ତାପରେ ମୁଁ କାଟିବି ଭେଣ୍ଡି, ଆଉ ଭେଣ୍ଡିକୁ ବି ଛୋଟ ଛୋଟ କାଟି ନେବି।
ବାଇଗଣକୁ ଏଇଠି ମୁଁ କାଟୁନି, ବାଇଗଣକୁ ମୁଁ ପରେ କାଟୁଛି। ତେବେ ଆସନ୍ତୁ ଦେଖିନେବା ଆଜିର ଏହି ରେସିପି। ପ୍ରଥମେ ମୁଁ ଗୋଟେ କରେଇରେ ପାଣି ବସାଇ ଦେଇଛି ଆଉ ପାଣିଟି ଟିକେ ନଖ ଉଷୁମ ହେଲା ପରେ ଫାଷ୍ଟ ମୁଁ ଆଡ଼୍ କରୁଛି ବୋଇତାଳୁ। ତାପରେ ଭେଣ୍ଡି। ଭେଣ୍ଡି ଆଉ ବୋଇତାଳୁ ଦେଲା ପରେ ଏଇଠି ମୁଁ ଟେଷ୍ଟ ଅନୁସାରେ ଲୁଣ ଆଡ଼୍ କରୁଛି। ତ ଦେଖନ୍ତୁ, ମୁଁ ବାଇଗଣକୁ କାଟିନି, ବାଇଗଣକୁ ପରେ କାଟିବି। ଏବେ ଏଇଠି ମୁଁ 2 ମିନିଟ୍ କଭର୍ କରି ଛାଡ଼ି ଦେଉଛି ତରକାରୀଟି ଫୁଟିବା ପାଇଁ। ତ ଦେଖନ୍ତୁ, 2 ମିନିଟ୍ ପରେ ମୁଁ କଭର୍ କଲିକି ଦେଖୁଛି ତରକାରୀଟି ଫୁଟି ଆସିଛି ଆଉ ବାଇଗଣକୁ ମୁଁ କାଟି ନେଇଛି। ତାପରେ ଆଡ଼୍ କରିଦେଇଛି ବାଇଗଣ। ଫୁଟିବା ଟାଇମ୍ରେ ବାଇଗଣଟି ଆଡ଼୍ କଲେ ଜଲ୍ଦି ମାନେ ସିଝି ଯାଇଥାଏ। ଯଦି ଫାଷ୍ଟରୁ ହିଁ ଆଡ଼୍ କରିବେ ବାଇଗଣକୁ, ତ ବାଇଗଣଟି ଟିକେ କଳା ପଡ଼ିଯାଇଥାଏ ଆଉ ଭଲସେ ସିଝି ନଥାଏ। ଫୁଟିବା ଟାଇମ୍ରେ ହିଁ ଆଡ଼୍ କରିବେ ତ ବାଇଗଣଟି ବହୁତ ଭଲ ଭାବରେ ଆଉ ଜଲ୍ଦି ସିଝି ଯାଇଥାଏ। ଏବେ ମୁଁ ତାକୁ କଭର୍ କରି ଛାଡ଼ି ଦେଉଛି 2ରୁ 3 ମିନିଟ୍ ଯାଏଁ। 3 ମିନିଟ୍ ପରେ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ତରକାରୀରେ ମୁଁ ଯେଉଁ ବି ପରିବା ଆଡ଼୍ କରିଥିଲି ସବୁ ପରିବା ଭଲ ଭାବରେ ସିଝି ହେଇଯାଇଛି। ବହୁତ ବଢ଼ିଆ ସେ ସିଝିଛି ପରିବା। ଏବେ ମୁଁ ଏଇଠି ଆଡ଼୍ କରିବି ଧୋଇକି ରଖିଥିଲି ଯେଉଁ ସଜନା ଶାଗ। ଏବେ ମୁଁ ଆଡ଼୍ କରିଛି ସଜନା ଶାଗ। ଶାଗ ଦେଲା ପରେ ତାକୁ ମୁଁ ପରିବା ସହିତ ଭଲ ଭାବରେ ମିକ୍ସ କରି ନେଉଛି। ଦେଖନ୍ତୁ, ଏଇଠି ମୁଁ ପରିବା ସହିତ ଭଲ ଭାବରେ ମିକ୍ସ କରି ନେଇଛି। ତାପରେ ତାକୁ 25ରୁ 30 ସେକେଣ୍ଡ ଯାଏ କଭର୍ କରି ଛାଡ଼ି ଦେଉଛି। ଯେହେତୁ ଶାଗଟି ବହୁତ ଜଲ୍ଦି ସିଝି ଯାଇଥାଏ, ତ ବେଶୀ ଟାଇମ୍ ସିଝେଇବେନି। ବେଶୀ ଟାଇମ୍, ଅଧିକ ଟାଇମ୍ ଯଦି ସିଝେଇବେ, ଶାଗର ଟେଷ୍ଟ ଭଲ ଆସିବନି। ଏଠି ମୁଁ ପୁରା 30 ସେକେଣ୍ଡ ହିଁ ଶାଗକୁ ବଏଲ୍ କରି ନେଇଛି। ଏଠି ମୁଁ ଆଉ ଗୋଟେ କରେଇ ବସେଇ ନେଇଛି ଶାଗକୁ ଛୁଙ୍କ ଦେବା ପାଇଁ। ଫାଷ୍ଟ ମୁଁ କରେଇକୁ ଗରମ ହେବା ପାଇଁ ଛାଡ଼ି ଦେଇଛି। ଛୁଙ୍କ ଦେବା ପାଇଁ ଦେଖନ୍ତୁ, ଏଇଠି ମୁଁ ନେଇଛି ଶୁଖିଲା ଲଙ୍କା ଆଉ ଅଳ୍ପ ରସୁଣ। ରସୁଣକୁ ତାର ଚୋପା ଛଡ଼େଇ ଦେଇଛି। ଏବେ ଏଇଠି ମୁଁ ରସୁଣକୁ ଛେଚି ନେଇଛି। ଦେଖନ୍ତୁ, ଏମିତି ଦର ଛେଚା କରିନେବେ ରସୁଣକୁ। କରେଇ ଗରମ ହେଇଯାଇଛି ଭଲ ଭାବରେ। ଏବେ ମୁଁ ଆଡ଼୍ କରିଦେଉଛି 1.5 ଚାମଚ ସୋରିଷ ତେଲ ଆଉ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବି କିଛି ଟାଇମ୍। ତ ତେଲ ଭଲ ଭାବରେ ଗରମ ହେଇଯାଇଛି। ଫାଷ୍ଟ ମୁଁ ଆଡ଼୍ କରୁଛି ଶୁଖିଲା ଲଙ୍କା ଆଉ ଶୁଖିଲା ଲଙ୍କାକୁ ଟିକେ ଭଲ ଭାବରେ ଭାଜି ନେବି କିଛି ସେକେଣ୍ଡ ଯାଏଁ। ଦେଖନ୍ତୁ, ଏଇଠି ଲଙ୍କାଟି ଭଲ ଭାବରେ ଭାଜି ହେଇଯାଇଛି। ଏବେ ମୁଁ ଆଡ଼୍ କରୁଛି ଛେଚା ରସୁଣ। ରସୁଣ ଛେଚା ଦେଲା ପରେ ରସୁଣକୁ ଭଲ ଭାବରେ ଭାଜି ନେବି। ଦେଖନ୍ତୁ, ଏଇଠି ଭଲ ଭାବରେ ରସୁଣ ଭାଜି ହେଇଯାଇଛି। ରସୁଣଟି ପୁରା ଲାଲ କଲର୍ର ହେଇଯାଇଛି। ତ ରସୁଣକୁ ଏମିତି ଭଲ ଭାବରେ ଭାଜି ନେବେ। ରସୁଣଟି ଭଲ ଭାବରେ ଭାଜିଲେ ତରକାରୀଟି ଭଲ ଟେଷ୍ଟ ହୋଇଥାଏ। ଏବେ ମୁଁ ଆଡ଼୍ କରିଦେଉଛି ଶାଗ, ସଜନା ଶାଗ, ପରିବା ଦିଆ ସଜନା ଶାଗ। ଆହ, କି ବାସ୍ନା, କି ସୁନ୍ଦର! ଆଜିର ଏଇ ରେସିପିଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତେବେ ଆପଣମାନେ ଆପଣମାନଙ୍କର ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦେବେ। Love you all guys, take care, bye bye. ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ ସହିତ।